ଚଟପଟା ରେସିପି ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗିଥାଏ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କଟୋରୀ ଚାଟ୍ର ରେସିପି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ମୋ ସାନ ଭାଉଜଙ୍କ ହାତ ତିଆରି କଟୋରୀ ଚାଟ୍। ମଇଦାରେ 2 ଚାମଚ ସୁଜି, ଲୁଣ, ତେଲକୁ ଭଲ ଭାବରେ ଗୋଟେ ସଫ୍ଟ do ବନେଇ ନେବା। ତାପରେ ତାକୁ ପୁରୀ ଭଳିଆ ଏମିତି ବେଲି ନେବା। ମଝିରେ ମଝିରେ ଛୁରୀ ସାହାଯ୍ୟରେ ଗୋଟେ ଗୋଟେ କଟ୍ ଲଗାଇ ନେବା, ଯାହାଫଳରେ ସେ ଆଉ ଫୁଲିବନି। ଏପଟେ ଦେଖନ୍ତୁ କେମିତି ଭାବରେ ପ୍ରସ୍ତୁତ ହେଉଛି କଟୋରୀ ଚାଟ୍। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ତାକୁ ଭଲ ଭାବରେ ଛାଙ୍କି ନେବା। ଦେଖନ୍ତୁ କେତେ ସୁନ୍ଦର କଟୋରୀ ଭଳିଆ ହେଇକି ରେଡ଼ି ହେଇଯାଇଛି। ଏ କଟୋରୀ ଚାଟ୍ ଦେଖିବା ପାଇଁ ଯେତିକି ଚଟପଟା, ତ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଯେଉଁମାନେ ଏ କଟୋରୀ ଚାଟ୍କୁ ଘରେ ଟ୍ରାଏ କରିନାହାନ୍ତି, ତ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ଆମ କଟୋରୀ ଚାଟ୍ର କଟୋରୀ ଗୁଡ଼ିକ କେତେ ସୁନ୍ଦର ମୁସମୁସିଆ ଆଉ କ୍ରିସ୍ପି ହେଇଛି। ଏପଟେ ସାଇଡ଼୍ରେ ମଟର, ଆଳୁ ଆଉ ସୋଲାକୁ ସିଝିବା ପାଇଁ ଛାଡ଼ି ଦେଇଛନ୍ତି। ଦେଖନ୍ତୁ କେତେ କମ୍ ସମୟରେ କେତେ କଟୋରୀ ପ୍ରସ୍ତୁତ ହେଇଗଲାଣି। ପୁଣି ଦେଖି ନିଅନ୍ତୁ କଟୋରୀକୁ କେମିତି ଭାବରେ ବନା ହେବ। ଅଲରେଡ଼ି ଏଠି ସବୁ କଟୋରୀ ବନିକି ରେଡ଼ି ହେଇସାରିଲାଣି। ମଟର, ଆଳୁ, ସୋଲା ମଧ୍ୟ ଭଲ ଭାବରେ ସିଝି ସାରିଛି। ଏପଟେ ଆଳୁ, ମଟର, ସୋଲାକୁ ମଧ୍ୟ ଭଲ ଭାବରେ ଚକଟି ନେଇଛନ୍ତି। ପିଆଜ ମଧ୍ୟ ଛୋଟ ଛୋଟ କରି କାଟି ନେଇଛନ୍ତି। ଏପଟେ ପଡ଼ିଲା ଚାଟ୍ ମସଲା, ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପଡ଼ିଲା। ତ ଏପଟେ ଯେଉଁ କଟୋରୀକୁ ବନା ହେଇଥିଲା, ତ ସେଥିରେ ସେ ମିକ୍ସକୁ ଏବେ ଦେବେ। ତ ସେ ମିକ୍ସକୁ ଏମିତି ପୁରା ବେଶୀ ବେଶୀ ଦେଲେ ମାନେ କଟୋରୀ ଚାଟ୍ଟି ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଆପଣ ଚାହିଁଲେ ବିଭିନ୍ନ ଫ୍ରୁଟ୍ସ ମଧ୍ୟ ଦେଇ ଡେକୋରେଟ୍ କରିପାରିବେ। ଏ କଟୋରୀ ଚାଟ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟରେ ନିହାତି ଫିଡ଼ବ୍ୟାକ୍ ଦେବେ। ଆପଣମାନଙ୍କର ଏଇ ଗୋଟେ କମେଣ୍ଟ ଆମକୁ ଭିଡ଼ିଓ ବନେଇବାରେ ବହୁତ ଉତ୍ସାହିତ କରେ। ତ ସବୁ କଟୋରୀରେ ଏବେ ଚାଟ୍ ପୁରା ଫୁଲ୍ ହେଇଗଲା। ଏବେ ତାକୁ ଡେକୋରେଟ୍ କରିବା ଝୁରି ସେଉ ଦେଇକି ଆଉ ଦହି। ଦହି ବଦଳରେ ଆପଣ ଏଥିରେ ଲେମ୍ବୁ ମଧ୍ୟ ଦେଇପାରିବେ, କିନ୍ତୁ ଦହିରେ କଟୋରୀ ଚାଟ୍ଟି ଅଧିକ ଟେଷ୍ଟି ଲାଗିଥାଏ। ଏବେ ସେଥିରେ କିଛି ଛଙ୍କା ସେଉକୁ ମଧ୍ୟ ପକାଇ ନେଲେ। ଏବେ ଟମାଟୋ ସସ୍କୁ ମଧ୍ୟ ପକାଇ ନେଲେ। ଚିଲି ସସ୍କୁ ମଧ୍ୟ ଏଡ଼୍ କରିପାରିବେ। ହାଲକା ହାଲକା ପିଆଜ ମଧ୍ୟ ଏଡ଼୍ ହେଲା। କିଛି ଚାଟ୍ ମସଲା ଆଉ ବିଟ ଲୁଣ ମଧ୍ୟ ପଡ଼ିଲା। ଏବେ କିଛି ପାମ୍ପୁଡ଼ି ମଧ୍ୟ ପଡ଼ିଲା। ଫାଇନାଲି ଏବେ କଟୋରୀ ଚାଟ୍ ରେଡ଼ି ହେଇସାରିଛି। ଆମ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ରେସିପିଟି ଯଦି ଭଲ ଲାଗିଥାଏ, ତ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। କୁହାଯାଏ କି ଖାଦ୍ୟକୁ ପାଟିରେ ଖାଇବାଠୁ ଫାଷ୍ଟ ଆମେ ଆଖିରେ ତାକୁ ଖାଇଥାଉ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏ କଟୋରୀ ଚାଟ୍ର ସାଇଜ୍ ଯେମିତି ହେଇଛି, ତ ଆମେ ଗୋଟେ ଗୋଟେ ଖାଇଲେ ହିଁ ଆମର ପେଟ ପୁରା ପୁରିଯିବ।
Oh no!
ପିଲାଠୁ ବଡ଼ ଯାଏଁ ସମସ୍ତଙ୍କର ଏହା ପସନ୍ଦ ଥାଏ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।